ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଇଫେକ୍ଟିଭ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁମାନେ ବହୁତ ଦିନ ହେଲାଣି ୱେଟିଂ କରିଥିଲେ ବା ଯେଉଁମାନେ ୱରିଡ୍ ହେଉଥିଲେ। କାରଣ ଆମର ଯେଉଁଟା CGLRE exam ହେଇଥିଲା, କାର ନା 2023ର ତାର DV ଚାଲିଥିଲା। ତ ଟୋଟାଲ 800+ ପୋଷ୍ଟ ସିଲେକ୍ସନ୍ ହେଇଥିଲା, ବଟ୍ ଫାଷ୍ଟ ଫେଜ୍ରେ ତାର 600 ପାଖାପାଖି ପୋଷ୍ଟକୁ ନେଇଥିଲା। ତ ବାକି ଯେଉଁ ରେଷ୍ଟ ପୋଷ୍ଟ ରହିଯାଇଥିଲା, ତ ସେଇ ପାଇଁ ଆପଣମାନେ ବହୁତ ୱରିଡ୍ ଥିବେ, ଟେନସନ୍ ଥିବେ। ତ ଆଜି ତାର ଅନ୍ତ ଘଟୁଛି। ଚାଲନ୍ତୁ ଡିସ୍କସନ୍ କରିବା। ଇନଫର୍ମେସନଟା ତ ଆପଣମାନେ ଜାଣିସାରିବେଣି, ଆମର OSSC ତରଫରୁ ଆଇଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରୁ। Notice regarding certificate verification for the post of Combined Graduate Level Recruitment Exam 2023 ର କ'ଣ ନା ଯୋଉ ରେଷ୍ଟ ରହିଯାଇଥିଲେ ଆପଣମାନଙ୍କର ମେନ୍ସରେ କ୍ଲିୟର ହେଇଥିବା କ୍ୟାଣ୍ଡିଡେଟ୍, କ'ଣ କନସର୍ନ କରୁଛି ନା the certificate verification of the rest shortlisted candidates of Combined Examination 2023। ବୁଝିହେଲା? ଯେଉଁମାନେ ଆଉ ବଳକା ରହିଯାଇଥିଲେ, ଆପଣ ଟେନସନ୍ ହେଉଥିଲେ, ଦେଖନ୍ତୁ ଆପଣଙ୍କର ଆସିଯାଇଛି କ୍ୟାଣ୍ଡିଡେଟ୍ସ, ଆପଣଙ୍କର ସର୍ଟ ଲିଷ୍ଟେଡ୍ ହେଇଯାଇଛି DV ପାଇଁ। କୋଉ ଜାଗା ନା in the office premises of the commission at Unit 2, ଭୁବନେଶ୍ୱରରେ ଅଛି। ଓକେ, ଆଉ କେବେଠୁ ଷ୍ଟାର୍ଟ ହେଉଛି ଏଇଟା? ସେଟା ଯେମିତି 10 ଦିନ ଧରିକି ହେଇଥିଲା, ତ ଏଇଟା 8/11ରୁ 11/11। ତ ଆଉ 200 ପିଲା ସମଥିଙ୍ଗ ରହିଥିଲେ ପୋଷ୍ଟ, 200+ ପିଲା କ୍ୟାଣ୍ଡିଡେଟ୍ ରହିଯାଇଥିଲେ, ତ ସେ ପାଇଁ ଏଇଟା 3 ଦିନ ଲାଗୁଛି। ତ ଆରାମରେ ଆପଣ କାଇଣ୍ଡଲି ପହଞ୍ଚିଯିବେ ସବୁକିଛି। ଆଉ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଆଉ ଗୋଟେ ଇଫେକ୍ଟିଭ ଇନଫର୍ମେସନ ନା କ'ଣ ନା download their admission letter from the above website from 4/11 onwards, ମାନେ ଆଜିଠୁ। ବୁଝି ହେଉଛି? ତ 4/11 ଅନୱାର୍ଡସ୍ ପରଠୁ ଆପଣମାନେ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିଦିଅନ୍ତୁ ଆଉ ସେଇ ଆଡମିଟ୍ କାର୍ଡ ନେଇକି ଆପଣ ସେଇଦିନ ଡେଟ୍ରେ ପହଞ୍ଚିଯିବେ। The candidate shall not be considered for selection who will remain absent. जो absent ଯଦି ରହୁଛନ୍ତି, ତାହେଲେ OSSC ର କୌଣସି ଭୁଲ ନାହିଁ, ଆପଣଙ୍କୁ ଡାଇରେକ୍ଟ କଟ୍ କରାଯିବ। ଆଉ କିଛି ଫର୍ଦର ଅପଡେଟ୍ ପାଇଁ କନଷ୍ଟାଣ୍ଟ ଟଚ୍ ଥାନ୍ତୁ ୱେବସାଇଟ୍ ସହିତ, ww.osssc.gov। Okay, ଚାଲନ୍ତୁ ଦେଖିଦେବା କୋଉ କୋଉ ରୋଲ ନମ୍ବର ସବୁ ଅଛି। ଦେଖନ୍ତୁ, ଆପଣଙ୍କର ମେନଲି କିଛିଟା ଯେମିତି ଫାର୍ଷ୍ଟ ପାର୍ଟରେ ଯାଇଥିଲେ 10 ଜଣ ଗ୍ରୁପ୍ ହେଇଥିଲା, ଏଠି ସେମିତି ସେଇ 13, 12, 13 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ କରାଯାଉଛି। ଟାଇମିଂ ଦେଖନ୍ତୁ ସେଇ 10ଟା, ଭେରିଫିକେସନ୍ ଡେଟ୍ 8/11, ବୋର୍ଡ ନମ୍ବର 1। ଓକେ, ତ କ୍ଲିୟରଲି ଆପଣ ଯାଇ ପହଞ୍ଚିଯିବେ। ତ ଆପଣ ଦେଖିପାରୁଥିବେ ସମସ୍ତଙ୍କର ଅଲଗା ଡେଟ୍ରେ ଅଲଗା ଟାଇମିଂରେ ଅଛି। ଏଇ 8 ତାରିଖ ଦିନ ଅଛି। ତ ପ୍ରଥମ ଫେଜ୍ 10ଟାରେ ସରିଲା ପରେ ଆପଣଙ୍କର 2ଟାରେ ଅଛି ସେଇ ବୋର୍ଡ 1ରେ। ବୁଝି ହେଉଛି? ସେମିତି 9 ତାରିଖ କିଛି ପିଲାଙ୍କର ଥିବ, ସେମିତି 10 ତାରିଖ କିଛି ପିଲାଙ୍କର ଥିବ। ଦୁଇଟା ଫେଜ୍ରେ ହେଉଛି, 10ଟାରେ ଗୋଟେ, 2ଟାରେ ଗୋଟେ। ବୁଝିଗଲା? ତ 11 ତାରିଖ ସେମିତି 2ଟାରେ ଗୋଟେ ଅଛି ଏଠି। ତ 11 ତାରିଖ ଲାଷ୍ଟ ଦେଖନ୍ତୁ, 201ଟା ଲାଷ୍ଟ ପୋଷ୍ଟ, ଯେତିକି ପିଲା ଟୋଟାଲ 800+ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥିଲେ। ତ ବହୁତ ହି ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆଉ ଖୁସି ଖବର। ତ ମୋତେ ଲାଗୁଛି 2025 ଭିତରେ ଜଏନିଂ ବି ଆପଣଙ୍କର ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହା ଥିଲା ଏକ ଛୋଟ ଇଫେକ୍ଟିଭ ଇନଫର୍ମେସନ୍ ଯେ ଆପଣଙ୍କ ସହିତ ମୁଁ ସେୟାର କଲି। ତ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ, କାରଣ ଲାଇକ୍ ସେୟାର ବହୁତ ହିଁ କମିଯାଉଛି। ଆଉ PDF ପାଇବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାର ଡେସ୍କ୍ରିପସନରେ ଲିଙ୍କ ଅଛି। ଓକେ, ତ thanks for watching.